ସାବଧାନ ହୋଇଯାଆନ୍ତୁ। ପାଗଳି ବେଶରେ ଓଡ଼ିଶାର ଏହି ରେଲୱେ ଷ୍ଟେସନରେ ବୁଲୁଛି ଏହି ବାହାର ରାଜ୍ୟର ଗୁପ୍ତଚର।
अभी कहाँ जाएंगे आप? केसिंगा जाओगे आप?
खाए नहीं कुछ, सुबह से खाए नहीं खाना पीना।
अभी कहाँ जाएंगे आप? केसिंगा जाओगे आप?
ହିନ୍ଦୀ ଭାଷାରେ କଥା କହୁଛି ଆଉ ପାଗଳୀଙ୍କ ଭଳି ବ୍ୟବହାର କରୁଛି, ଯାହାକୁ ନେଇ ଓଡ଼ିଶା ଭିତରକୁ ଏହି ପାଗଳି ବେଶ ଧରିଥିବା ଯୁବତୀ କେମିତି ଆସିଲା, ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ରେଲୱେ ଷ୍ଟେସନରେ ବୁଲୁଛି ଏମିତି ପାଗଳ ବେଶ ଧରିଥିବା ଜଣେ ବଢ଼ିଲା ଯୁବତୀ। ଦେଖିଲେ ପାଗଳଙ୍କ ଭଳି ଦେଖାଯାଉଛି, କିନ୍ତୁ ଠୋ ଠୋ କରି ହିନ୍ଦୀ ଭାଷାରେ କଥା କହୁଛି। ଆଉ ଦର୍ଶକ ବନ୍ଧୁ, ଏହି ଯୁବତୀ କୁଆଡ଼େ ଗୋଟିଏ ଗୁପ୍ତଚର ହେଇପାରେ ବୋଲି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଛି। ଯିଏ ନାହିଁ ଏ ଯୁବତୀକୁ ଦେଖିବ, ସିଏ କହିବ, ହଁ, ଏ ଯୁବତୀ ଜଣେ ପାଗଳ। କିନ୍ତୁ ଦର୍ଶକ ବନ୍ଧୁ, ଏ ଯୁବତୀ ମୁହଁରୁ କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଥିଲା, ପେହେଲଗାମ ଆକ୍ରମଣ ପରେ ପରେ ଭାରତ ଅପରେସନ୍ ସିନ୍ଦୁର କରି ଅନେକ ଆତଙ୍କବାଦୀଙ୍କ ନିହତ କରିବା ସହିତ ଆତଙ୍କବାଦୀ ଆଡ୍ଡାଙ୍କୁ ମଧ୍ୟ ମାଟିରେ ମିଶାଇ ଦେଇଥିଲା। କିନ୍ତୁ ତାପରେ ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମଲହୋତ୍ରା ଭଳି ଅନେକ ପାକିସ୍ତାନୀ ଗୁପ୍ତଚରଙ୍କୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା। ସେମାନଙ୍କ ସହିତ ଏମିତି ଅନେକ ସନ୍ଦିଗ୍ଧଙ୍କୁ ଦେଶରୁ ଗିରଫ କରି ପୋଲିସ ନିଜ ହେଫାଜତକୁ ନେଇଥିଲା। କିନ୍ତୁ ତା ଭିତରେ ଏମିତି ପାଗଳ ବେଶ ଧରି ଜଣେ ଯୁବତୀ ଓଡ଼ିଶାର ଏହି ରେଲୱେ ଷ୍ଟେସନକୁ ପଶି ଆସିଥିବା ବେଳେ ଏ ଯୁବତୀକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଇଥିଲା। ବଢ଼ିଲା ଯୁବତୀ ଜଣକ ଘରର ବଢ଼ିଲା ଝିଅ ଭଳି ଦେଖାଯାଉଥିଲା, କିନ୍ତୁ ଏମିତି ପାଗଳ ବେଶ ଧରି କେମିତି ଓଡ଼ିଶାରେ ପଶି ଆସିଲା? ଏ ଝିଅ ଜଣକ କିଏ, କେଉଁଠୁ ଆସିଛି, ଯେଉଁ କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଉ ଏମିତି ଏହି ପାଗଳି ଝିଅଟି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ ଷ୍ଟେସନରେ ବୁଲୁଥିବା ବେଳେ ସାରା ଟିଟଲାଗଡ଼ ସହରରେ ଯେମିତି ଭୟର ବାତାବରଣ ଖେଳିଯାଇଛି। କାରଣ ଦର୍ଶକ ବନ୍ଧୁ, ରେଲୱେ ଷ୍ଟେସନରେ ଶହ ଶହ ହଜାର ହଜାର ଯାତ୍ରୀ ଦିନକୁ ଯାତାୟାତ କରୁଥିବା ବେଳେ ତା ଭିତରେ ଏମିତି ଜଣେ ବାହାର ରାଜ୍ୟର ଯୁବତୀ ଯେତେବେଳେ ହଠାତ୍ ପଶି ଆସିଥିଲା, ସେତିକିବେଳେ ସମସ୍ତଙ୍କ ମନରେ ଯେମିତି ଭୟ ଖେଳିଯାଇଥିଲା। ଏ ଯୁବତୀ ଜଣକ କାହାର ଗୁପ୍ତଚର ନୁହେଁ ତ? ଏ ଯୁବତୀ କୌଣସି ଗୁପ୍ତଚର ଭାବେ ବେଶ ବଦଳାଇ ଓଡ଼ିଶାରେ ପଶି ଆସିନି ତ? ନା ଏ ଯୁବତୀ ଓଡ଼ିଶାର କିଛି ଗୁପ୍ତ ତଥ୍ୟ ବାହାରକୁ ବିକ୍ରି କରିବାକୁ ଆସିନି ତ? ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରିଥିଲା କି ଦର୍ଶକ ବନ୍ଧୁ, ତାପରେ ପରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା କି ଏ ଯୁବତୀଙ୍କ ପାଖରେ ଜଣେ ଆଉ ଜଣିଏ ଯୁବତୀ ଥିଲେ, ସେ ମଧ୍ୟ ଏମିତି ପାଗଳୀଙ୍କ ଭଳି ଥିଲେ। ଆଉ ସେଇ ଯୁବତୀଙ୍କୁ କିନ୍ତୁ କିଛି ଯୁବକ ନିଶାଦ୍ରବ୍ୟ ଖୁଆଇ ତାଙ୍କୁ ଉଠାଇ ନେଇଯାଇଥିଲେ। ଆଉ 3-4 ଦିନ ରଖିଲା ପରେ ପୁଣି ଥରେ ଆଣି ଯୁବତୀଙ୍କୁ ରେଲୱେ ଷ୍ଟେସନରେ ଛାଡ଼ି ଦେଇଥିଲେ। ଆଉ ସେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା କୁଆଡ଼େ ଅଭିଯୋଗ କରାଯାଇଛି। କିନ୍ତୁ ଏବେ ଦେଖିଲା ବେଳକୁ ସେଇ ଯୁବତୀଙ୍କୁ ପୁଣି ଥରେ କିଏ ଗାୟବ କରିନେଇଛି। ଆଉ ସେ ଯୁବତୀ ଟିଟଲାଗଡ଼ର କୌଣସି ଏକ ବଡ଼ ହୋଟେଲରେ ଅଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ପ୍ରକୃତରେ ଏ ପାଗଳି ବେଶ ଧରିଥିବା ଯୁବତୀ ଜଣକ କିଏ, କେଉଁଠୁ ଆସିଛି, କେଉଁ ଉଦ୍ଦେଶ୍ୟରେ ଓଡ଼ିଶାରେ ପଶିଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ଏ ଯୁବତୀଙ୍କ ବିଷୟରେ ଆଉ କେଉଁ ସବୁ ତଥ୍ୟ ଆଗକୁ ଆସୁଛି। ବଲାଙ୍ଗୀର ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏୱନ୍ ଓଡ଼ିଆ।